କରିଦେବା କହିକି କହୁଛନ୍, କିନ୍ତୁ ସେମାନେ କହିଲା ବେଳେ ଯାଇକି ଆଉ ଥରେ ଯେ ଯା ପଳାବେ ଏଠୁ, ଆମେ କରିପାରିବାନି, ତୁମର କି ଅସୁବିଧା ଆମେ କିଛି କରିପାରିବାନି।
ବେକେ ପାଣିରେ ନଦୀ ପାର ହୋଇ ଯାଉଛନ୍ତି ଲୋକେ। ଟିକିଏ ଅସାବଧାନ ହେଲେ ଜୀବନ ବି ଯାଇପାରେ। ନିଜର ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଇବା ଉଦ୍ଦେଶ୍ୟରେ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଇଥାନ୍ତି ପ୍ରାୟ ସବୁଦିନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ପ୍ରାୟ 45ରୁ ଉର୍ଦ୍ଧ୍ୱ ମୁସଲିମ ପରିବାର। କେବଳ ସେତିକି ନୁହେଁ, ଏ ଗାଁ ରାସ୍ତା ଉପରେ ବି ଟିକେ ନଜର ପକାନ୍ତୁ। ଚାରିଆଡ଼େ କାଦୁଅ ପଚପଚ। କଥା ସେତିକିରେ ସରୁନି, ଗାଁର ବାସିନ୍ଦାମାନଙ୍କୁ ମିଳିପାରୁନି ପିଇବା ପାଣି ମୁନ୍ଦାଏ। ହେଲେ ନାହିଁ ନଥିବା ହୀନସ୍ତା ହୋଇ ସରକାରୀ ବାବୁଙ୍କୁ ଅଭିଯୋଗ ଜଣାଇଲେ ନ୍ୟାୟ ମିଳିବା ତ ଦୂରର କଥା, ଓଲଟା ମିଳୁଛି ଗାଳି ଓ ଦୁର୍ବ୍ୟବହାର।
କେବେ କରିବି?
ମାସେ ହେଇଗଲା।
ହଁ, ମାସେ। ବର୍ଷାରେ କରିବିନି, ବର୍ଷାରେ କରିବିନି।
କଣ ପାଇଁ?
ମୁଁ କରିବିନି।
କରିବାନି?
କରିବିନି, ଯା ଯା, କରିବିନି।
ଚାଲ ଚାଲ।
ଯା, ମୁଁ କରିବିନି।
ଚାଲ ଚାଲ, ଏଇନା ଯିବା।
ସତେ ଯେମିତି ଏ ଜାତିରେ ଜନ୍ମ ନେଇ ଏମାନେ କିଛି ପାପ କରିଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକ ଅନ୍ତର୍ଗତ କେଉଟୁଣିମାରି ପଞ୍ଚାୟତ ହାତୀମଡ଼ା ଗ୍ରାମର। ଏଠାରେ ବାସ କରନ୍ତି ପ୍ରାୟ 45ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ପରିବାର। ଏ ଗ୍ରାମକୁ ଯିବାକୁ ନା ଅଛି ଗମନାଗମନର ସୁବ୍ୟବସ୍ଥା, ନା ପିଇବା ପାଇଁ ପାଣି ମୁନ୍ଦାଏ। ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏଠାକାର ପୁରା ସଂଖ୍ୟାଲଘୁ ସମ୍ପ୍ରଦାୟର ବସ୍ତି। ଅନ୍ୟପଟେ କିନ୍ତୁ ଅଭିଯୋଗ କଲେ ନ୍ୟାୟ ବଦଳରେ ସରକାରୀ ବାବୁଙ୍କ ପାଖରୁ ମିଳୁଛି ଗାଳି ଓ ଦୁର୍ବ୍ୟବହାର। ଏଭଳି ଶୋଚନୀୟ ଅବସ୍ଥାରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏ ଗାଁର ଗ୍ରାମବାସୀ।
ଏଇ ବ୍ରିଜଟା ଯୋଉ ତିଆରି କରୁଛୁ।
ସାର୍, ଇନ୍ କୋର୍ସରେ ଯଦି ସାର୍ କାହାର ଡେଥ୍ ହେଇଗଲା, ଇଏ ଭାସିଗଲା, ଇଏ ହେଲା, ଡେଥ୍ ହେଇଗଲା, ତା ପାଇଁ ସାର୍ ଦାୟୀ କିଏ ରହିବ?
ଆଜ୍ଞା, ମୁଁ କହିପାରିବିନି ସାର୍।
ଆପଣ ଦାୟୀ ନାହିଁ ସାର୍?
ମୁଁ କହିପାରିବିନି ସେ କିଏ ଦାୟୀ ରହିବେ ମୁଁ କହିପାରିବିନି।
ନା, ଆପଣ ଦାୟୀ ରହିବେ? ଆପଣ କହିପାରିବେ ସେଟା? ତାହେଲେ ସାର୍ କିଏ କହିପାରିବେ?
ନାଇଁ, ମୁଁ କେମିତି କହିବି?
ଆପଣ ତ ଜଣେ ସରକାରୀ ଲୋକ। ଆପଣ ଆପଣଙ୍କ ପାଖରେ ଲୋକ ଅଛି, ତାହେଲେ କିଏ କହିବେ ସେଟା ଆପଣ ଭାବୁଛନ୍ତି?
ନାଇଁ, ମୁଁ ସରକାରୀ ଲୋକ ଯେ ନାଇଁ, ମୁଁ ସେ ବାବଦରେ ମୁଁ କହିପାରିବିନି।
ଛାଡ଼, ସାରଙ୍କର ସେଟା ଦାୟିତ୍ୱ ନାହିଁ ଆଉ କ'ଣ, ସେଟା ତ ସେ ବିଡ଼ିଓ ବି।
ଆଜ୍ଞା, ମୁଁ SDO ଅଛି।
କୋଉ ଡିଭିଜନ?
ସୁବର୍ଣ୍ଣରେଖା।
ଡିଭିଜନ।
ଗତ କିଛି ମାସ ତଳେ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଡ୍ୟାମ୍ରେ ବର୍ଷା ଜଳ ଭର୍ତ୍ତି ହୋଇଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପ୍ରାୟ ସମସ୍ତ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଥିଲା। ଫଳରେ କେନାଲ ଏବଂ ପାଖାପାଖି ନଦୀଗୁଡ଼ିକରେ ପାଣିର ସୁଅ ବଢ଼ିଥିଲା। ଆଉ ଅଧିକ ଜଳ ପ୍ରବାହିତ ହେବା ଦ୍ୱାରା ଏ ପୁରା ବସ୍ତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା, ଯାହାକୁ ନେଇ ଏହି ବସ୍ତି ବାସିନ୍ଦାମାନଙ୍କ ନାହିଁ ନଥିବା ହୀନସ୍ତା ଦେଖିବାକୁ ପଡ଼ିଥିଲା। ପିଇବା ପାଣି ପାଇଁ ପୁରା ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ। ତା ମଧ୍ୟ ଅଚଳ ହୋଇ ପଡ଼ି ରହିଥିବାରୁ ପାଣି ଟପାଇବା ପାଇଁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଅନ୍ୟ ଏକ ଗାଁକୁ ଯିବାକୁ ପଡ଼ୁଛି। ନଚେତ୍ ପାଣିର ସୁଅ ଅଧିକ ଥିଲେ ନଦୀର ଗୋଳିଆ ପାଣି ହିଁ ଏମାନଙ୍କର ସାହା ଭରସା।
ଅଛି। ପୁଣି ରାସ୍ତାର ଆମେ କହିଥିଲେ, ବିଡ଼ିଓ ସାରଙ୍କୁ ବି କହିଥିଲେ, ଏତେ ଅଭିଯୋଗ ଦେଇଥିଲେ। ସେମାନେ କହୁଛନ୍ତି ଯେ ତୁମ ରାସ୍ତା ଏଇନା ତ ବର୍ତ୍ତମାନ କିଛି କରିହେବନି। ଆଉ ତାପରେ DD builder ବି ଆମେ ଯାଇଥିଲେ, ସେଠି ବି ଆମକୁ ଏମିତି ସେମିତି ମାନେ ହାର୍ଡ଼ ଭାଷାରେ ଗାଳି ଗୁଲଜ କରି ଧମକ ଦେଇକି ସେମାନେ ବସିକି ରହିଛନ୍ତି। କାହାରି ଦେହ ଖରାପ ହେଲେ ଖଟିଆ ଦ୍ୱାରା ଆମେ ନେଇକି ଯାଉଛି, 4 ଜଣ, 5 ଜଣ, 6 ଜଣ ଧରିକି ଖଟିଆ ନେଇକି ସେପଟକୁ ଯାଉଛି ଆମେ। ଆଉ ଯାହାକୁ ନେଇ ବି ପାରିଲେନି, ସେ ଏଇଠି ରହୁଛି, ଏଇଠି ରହିକି ମରିଯାଉଛି।
ନଦୀର ପାଣି ଅଧିକା ହେଲେ କ'ଣ?
ନଦୀର ଅଧିକା ପାଣି ହେଲେ ଆମେ ଯାଇପାରୁନି କୌଣସି ଆଡ଼େ। ତାପରେ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେନି କଂକ୍ରିଟ ରାସ୍ତା କ'ଣ। ଆମର ସାହିରେ, ମୁସଲିମ ସାହିରେ କଂକ୍ରିଟ ରାସ୍ତା କ'ଣ? ଆମେ ଏଇଠି ମୁସଲିମ 40ଟା ପରିବାର ଅଛି। ମୁସଲିମ ହେଲେ ବୋଲିକି ଏତେ ପାପ ନା କ'ଣ ସାର୍? ଏଇଠି ମୟୂରଭଞ୍ଜ ଆମେ ଅଛି, ମୟୂରଭଞ୍ଜରେ ଅଛି, 40 ପରିବାର ଅଛି, 140 45 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆମେ ମୁସଲିମ ପାଇଁ ବୋଲିକି ବ୍ଲକ ଆମକୁ କିଛି ଦେଉନାହାନ୍ତି କିମ୍ବା ସରକାର ବି ଆମକୁ କିଛି ଶୁଣୁନି ଆଜି ପର୍ଯ୍ୟନ୍ତ ଏଠି।
ନିୟମ ଅନୁସାରେ ଯେକୌଣସି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଯାତାୟାତ, ବିଜୁଳି ଯଦି ପ୍ରକଳ୍ପର କାମ ପାଇଁ ବ୍ୟାହତ ହୋଇଥାଏ, ତେବେ ବିଭାଗ ଏବଂ ପ୍ରକଳ୍ପ କାମ କରୁଥିବା ଠିକାଦାରଙ୍କ ଦ୍ୱାରା ତୁରନ୍ତ ଏସବୁର ବିକଳ୍ପ ବ୍ୟବସ୍ଥା କରିବା କଥା। ହେଲେ 45ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଗୋଟିଏ ଗାଁର ଲୋକେ ଏଭଳି ଦୁର୍ଦ୍ଦଶାରେ ପଡ଼ି ବେକେ ପାଣିରେ ଯାତାୟାତ କରିବା ସହିତ ନଦୀ ସେପଟେ ନିଜର ବହୁମୂଲ୍ୟ ଗାଡ଼ି ମୋଟର ରଖୁଥିବା ବେଳେ ନା ଏ କାର୍ଯ୍ୟର ଦାୟିତ୍ୱ ନେଇଥିବା ସୁବର୍ଣ୍ଣରେଖା ଜଳସେଚନ ବିଭାଗ, ନା ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଥିବା ଠିକାଦାରୀ ସଂସ୍ଥା DD builder, କାହାରି ଏଥିପ୍ରତି ନଜର ନାହିଁ। ଯାହାକୁ ନେଇ ଗ୍ରାମବାସୀ ସୁବର୍ଣ୍ଣରେଖା ଜଳସେଚନ ବିଭାଗର ଏସ୍ଡିଓଙ୍କ ପାଖକୁ ନ୍ୟାୟ ପାଇଁ ପହଞ୍ଚିଥିଲେ। ହେଲେ ଅଭିଯୋଗ କରିବାରୁ ତାଙ୍କୁ ନ୍ୟାୟ କ'ଣ ମିଳିବ, ପ୍ରକଳ୍ପର ଏସ୍ଡିଓ ମହାଶୟ କିପରି ବ୍ୟବହାର କରୁଛନ୍ତି, ଟିକେ ଭଲ କରି ଦେଖିନିଅନ୍ତୁ।
ଏଇ ବ୍ରିଜଟା ଯୋଉ ତିଆରି କରୁଛୁ।
ଦାୟୀ ଆଉ।
ସାର୍, ଇନ୍ କୋର୍ସରେ ଯଦି ସାର୍ କାହାର ଡେଥ୍ ହେଇଗଲା, ଇଏ ଭାସିଗଲା, ଇଏ ହେଲା, ଡେଥ୍ ହେଇଗଲା, ତା ପାଇଁ ସାର୍ ଦାୟୀ କିଏ ରହିବ?
ଆଜ୍ଞା, ମୁଁ କହିପାରିବିନି ସେ ବିଷୟରେ।
ଆପଣ ଦାୟୀ ନାହିଁ ସାର୍?
ମୁଁ କହିପାରିବିନି ସେ ବିଷୟରେ।
ନା, ଆପଣ ଦାୟୀ ରହିବେ ନା?
କିଏ ଦାୟୀ ରହିବେ ମୁଁ କହିପାରିବିନି।
ଆପଣ କହିପାରିବେ ସେଟା? ତାହେଲେ ସାର୍ କିଏ କହିପାରିବେ?
ନାଇଁ, ମୁଁ କେମିତି କହିବି?
ଆପଣ ତ ଜଣେ ସରକାରୀ ଲୋକ, ଆପଣ କହିବେ।
ନାଇଁ, ମୁଁ ସରକାର ଲୋକ ଯେ ମୁଁ
ଆପଣଙ୍କ ପାଖରେ ଲୋକ ଅଛି, ତାହେଲେ କିଏ କହିବେ ସେଟା ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେ ବାବଦରେ ମୁଁ କହିପାରିବିନି।
ଛାଡ଼, ସାରଙ୍କର ସେଇଟା ଦାୟିତ୍ୱ ନାହିଁ ଆଉ କ'ଣ, ସେଇଟା ତ ସେ
ଆପଣ ଏଠି ପ୍ରୋଜେକ୍ଟ
କିଏ ଦାୟୀ?
ବିଡ଼ିଓ ବି
ଇନଚାର୍ଜ ଅଛନ୍ତି ନା କ'ଣ?
ଆଜ୍ଞା, ମୁଁ SDO ଅଛି,
ଆପଣ ଏଠି କ'ଣ ଆପଣଙ୍କର କେଉଁ ଡିଭିଜନ?
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ଡିଭିଜନ।
ତେବେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବସ୍ତି ବାସିନ୍ଦାଙ୍କ ସମ୍ପର୍କରେ ଆମେ ସମ୍ପୃକ୍ତ ଏସ୍ଡିଓ ଚନ୍ଦ୍ରଶେଖର ରାଉତଙ୍କ ସହ ଆଲୋଚନା କରିଥିଲୁ। ହେଲେ ଏ ବାବଦରେ କିଛି ପ୍ରତିକ୍ରିୟା ଦେବେ ନାହିଁ କି ଗ୍ରାମବାସୀଙ୍କର ଏଭଳି ଦୁର୍ଦ୍ଦଶା ପାଇଁ ଦାୟୀ ରହିବେ ନାହିଁ ବୋଲି ତୁଡ଼ମୋଡ଼ ଦେଖାଇ କ୍ୟାମେରାକୁ ଏଡ଼ାଇ ଦେଇଛନ୍ତି ବାବୁ।
ସମସ୍ୟା ଆଜ୍ଞା, ଆମର ରାସ୍ତା ମେନ୍ ହେଉଛି, ରାସ୍ତା ନାହିଁ। ଆମର ପିଇବା ପାଇଁ ପାଣି ଗୋଟେ କଳ ବି ନାହିଁ କି ମାନେ ଗୋଟେ କୂଅ ହେଇଥିଲା, କୂଅଟା ବି କିଛି ଭାଙ୍ଗିଗଲା ସେ ସବୁ ପୁରା। ତାପରେ ଆମର ଏଠି ରାସ୍ତାଘାଟରେ ମାନେ ଗୋଟେ କିଛି ଆମେ ଘର କରିବା ଯେ ଗୋଟେ କିଛି ମାନେ ଗାଡ଼ି ଭଡ଼ା ଆଣିକି ଯେ ବୋହିକି ଆଣିକି କରିବା, ସେମିତି ବି ନାହିଁ। ତାପରେ ଆମେ ଯେତେବେଳେ ଗାଡ଼ି ନେଇକି ବି ଆସୁଛୁ, ସେ ଖାଳ ସେ ପାଖରେ ରଖିଦେଉଛୁ। ତାପରେ ଆମର ସେ ଯେତିକି ଜିନିଷ ଆସୁଛି, ଆମେ ସେଗୁଡ଼ାକୁ ମୁଣ୍ଡରେ ବୋହିକି ଆଣିକି ଆମେ ଘର ଦ୍ୱାର ତିଆରି କରୁଛୁ। ଆଉ ତାପରେ କେହି ଯଦି ବାଇକ୍ ବି ଆମର ଗାଁରେ ଅଛି, ସେଇ ବାଇକ୍ ଗୁଡ଼ା ବି ସବୁ ସେଇ ଖାଳ ସେ ପାଖରେ ରୁହେ ଆଜ୍ଞା। ଆମେ ସେ DD ବିଲ୍ଡରକୁ ଯାଇକି ଚାରିଥର ପାଞ୍ଚ ଥର ଆମେ କହିସାରିଲୁ। କହିଲା ପରେ ବି ସେମାନେ କିଛି ଆମର ମାନେ ହଁ କରିଦେବୁ, ହଁ କରିଦେବୁ, କିନ୍ତୁ ସେ କିଛି କରୁନାହାନ୍ତି ସେମାନେ।
ଏ ଯେ ଆମର ରାସ୍ତା ନାହିଁ, ପୁଲ ଗୋଟେ ନାହିଁ, ପାଣି ପିଇବା ପାଇଁ ସେ କଳ ସରକାର ଦେଇଥିଲେ, ସେ ପାଣି ବାହାରୁଛି ଯଦି ବି ସେ ପାଣି ଖିଆ ହେଉନି, ବାସ୍ନା ହେଉଛି। ସେ ନଦୀରୁ ଆମେ ସେ କାଦୁଆ ପାଣି ହିଁ ଖାଉଛେ।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆମ ବାପ ଥିଲା ବେଳୁ ଆମେ ଅଛୁ।
ତେବେ ଆପଣଙ୍କ ଗାଁକୁ ବର୍ତ୍ତମାନ ସୁଦ୍ଧା ଗୋଟେ କଂକ୍ରିଟ ରାସ୍ତା ନାହିଁ।
କମ୍ପ୍ଲିଟ୍ ରାସ୍ତା କିଏ କରିଦେଉଛି? ଆସୁଛନ୍, ଭୋଟ ନେଉଛନ୍, ଆମେ ରାସ୍ତା କରିଦେବା, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା। ଭୋଟ ପରେ ଆଉ କେହି କିଛି ନାହିଁ।
ତେବେ ଆପଣଙ୍କ ଯେଉଁ ନଦୀଟା ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, କେମିତି କିସ ଆପଣ ସମସ୍ୟା ଦେଖୁଛନ୍ତି?
ଏମିତି ଅଣ୍ଟେ ନେଖା ଛାତିଏ ନେଖା ପାଣିରେ ଆମେ ପାରି ପାରିକି ଯାଉଛି। ଆମର ଗୋଟେ କିଛି ଆମର ସେ ବୁଢ଼ୀ ବୁଢ଼ୀ ଲୋକ ଗୁଡ଼ାକୁ କିଛି ଗୋଟେ ହେଇଗଲେ ଆମ୍ବୁଲାନ୍ସ ଗାଡ଼ି ଡାକୁଛି, ସେ ନଦୀ ସେପଟରେ ରହୁଛି, ଆମେ ଖଟରେ ବୋହି କରି ନେଇକରି ଯାଉଛି। ଆମେ ଏଇଭଳିଆ ଚାଲିଛି।
କାହାକୁ ଆପଣ ଏ ବାବଦକୁ ଜଣେଇଛନ୍ତି?
ହଁ, ସବୁ ଆସନ୍, ଯାନ୍, ଦେଖନ୍। ବିଡ଼ିଓ ସାର୍କୁ କୁହାହେଇଛି, ସୁଦାମ ମାରାଣ୍ଡିକୁ ବି। ହଁ, ମୋତେ ଭୋଟ ଦିଅ, ମୁଁ ସବୁ କରିଦେବି, ରାସ୍ତା ବନେଇଦେବି, ପୁଲ ବନେଇଦେବି। ବନେଇ ଦେଉଛେ ନେଇ ଆଜି ପର୍ଯ୍ୟନ୍ତ ଆମେ ଏଇ ପରିସ୍ଥିତିରେ ପଡ଼ିଛୁ।
ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଏହି ବସ୍ତି ବାସିନ୍ଦା ନ୍ୟାୟ ଖୋଜିଲେ ମିଳୁଛି ଦୁର୍ବ୍ୟବହାର। ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଜାଣିଶୁଣି ଏଭଳି ଅସୁବିଧାରେ ପକାଯାଉଥିବା ଏବେ ସେମାନଙ୍କ ମଧ୍ୟରେ ଚର୍ଚ୍ଚା। ଏମାନଙ୍କ ଅଭିଯୋଗ ପ୍ରତି ଯଦି ଯଥାଶୀଘ୍ର ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ନିଜ ହକ୍ ପାଇଁ ପରିସ୍ଥିତି ଯେ ଆଗକୁ ଭୟାବହ ହେବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ମୟୂରଭଞ୍ଜରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।